ନିଜର ବ୍ୟକ୍ତିଗତ ସ୍ୱାର୍ଥ ଓ ଲାଭ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ସମ୍ବିଧାନ ଓ ଗଣତନ୍ତ୍ରକୁ ନଷ୍ଟ କରିବା ସହ କୌଣସି ନୀତି ନିୟମ ମାନୁନାହାନ୍ତି। ରାଜ୍ୟର ମନ୍ତ୍ରୀ, ସାଂସଦ, ବିଧାୟକ ଓ ପ୍ରତିଷ୍ଠିତ ଗଣମାଧ୍ୟମ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏସବୁ କାର୍ଯ୍ୟଧାରାର ଶେଷ ପରିଣତି କେବଳ ଗଣତନ୍ତ୍ରର ବିଲୋପ ହେବା ଚିନ୍ତା କରି ଆଞ୍ଚଳିକ ବିକାଶ ପରିଷଦ ଓଡ଼ିଶା ପକ୍ଷରୁ ସଭାପତି କେଦାରନାଥ ଜେନାଙ୍କ ନେତୃତ୍ୱରେ ସଦସ୍ୟମାନେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ବିରୁଦ୍ଧରେ କଟକ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନେ ଏହାର ନକଲ ଡିସିପି କଟକ, ଡିଜିପି ଓଡ଼ିଶା ଓ ମାନ୍ୟବର ରାଜ୍ୟପାଳଙ୍କ ନିକଟକୁ ପ୍ରେରଣ କରିଛନ୍ତି।
ସାର୍, ପରିଚୟ?
କେଦାରନାଥ ଜେନା, ସଭାପତି, ଆଞ୍ଚଳିକ ବିକାଶ ପରିଷଦ।
ସାର୍, ଆଜି ଆପଣଙ୍କ ସଦର ଥାନାକୁ ଆପଣଙ୍କ ଆଞ୍ଚଳିକ ପରିଷଦର କିଛି ସଭ୍ୟ ଆସିଥିଲେ, କ'ଣ ସେ ବାବଦରେ କହିବେ?
ଜଣେ ସାମାଜିକ କର୍ମୀ ଏବଂ ସଚେତନ ନାଗରିକ ଭାବରେ ଆମେ ଏଠିକି ଆସିଛୁ। ଓଡ଼ିଶାରେ ଆଇନର ଶାସନ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ଶାସନର ମୁଖ୍ୟ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ 5Tର ଦାୟିତ୍ୱରେ ଯିଏ ଅଛନ୍ତି ଭି.କେ. ପାଣ୍ଡିଆନ, ଉଭୟ ଗଣତନ୍ତ୍ର ଏବଂ ସମ୍ବିଧାନ ଦୁଇଟା ଯାକୁ ନିଜର ସ୍ୱାର୍ଥ ଏବଂ ବ୍ୟକ୍ତିଗତ ଲାଭ ପାଇଁ ଧ୍ୱଂସ କରିବାରେ ଲାଗିଛନ୍ତି। ଆରି ଉଦ୍ଦେଶ୍ୟରେ ଏବଂ ସମଗ୍ର ରାଜ୍ୟକୁ ରକ୍ଷା କରିବା ପାଇଁ ଜନସାଧାରଣଙ୍କର ହିତ ଦୃଷ୍ଟିରେ ସଚେତନ ନାଗରିକ ହିସାବରେ ଆମେ ତାଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ କଟକ ସଦର ଥାନାରେ ଦେବା ପାଇଁ ଆସିଛୁ ଏବଂ ବର୍ତ୍ତମାନ ଆଇଆଇସି ମହୋଦୟଙ୍କୁ ଏଫଆଇଆର୍ ଦେଇକି ତାର ଗୋଟେ ରିସିଭ୍ କପି ମଧ୍ୟ ଆମେ ଆଣିଛୁ ଏବଂ ଆମେ ଏ କାର୍ଯ୍ୟକ୍ରମ ଏଇଠି ଆମେ ସମାପ୍ତ କରିବୁ। ସାଧାରଣ ଲୋକଙ୍କ ସେମାନଙ୍କର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ଆମ ସଂଗଠନ ଆଞ୍ଚଳିକ ବିକାଶ ପରିଷଦ ତା ଗ୍ରହଣ କରିବ, ପଦକ୍ଷେପ ନେବ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ରାଜ୍ୟର ବୁଦ୍ଧିଜୀବୀ, ସଚେତନ ନାଗରିକ ସାମିଲ ହେବା ପାଇଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଏବଂ ପ୍ରତ୍ୟେକ ଗଣମାଧ୍ୟମ ତାର କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବ, ଏ ଆଶା ଓ ବିଶ୍ୱାସ ମଧ୍ୟ ଅଛି।
ସାର୍, ଏଠି ଗୋଟେ କଥା ଆସୁଛି, ଆପଣ ନିଜେ କହୁଛନ୍ତି ଯେ ବର୍ତ୍ତମାନ ଏକଚାଟିଆ ରାଜ ଚାଲିଛି, ତାପରେ ଆପଣ ସ୍ୱୟଂ ମୁଖ୍ୟମନ୍ତ୍ରୀ ଆଉ 5ଟି ସଚିବଙ୍କ ଏଗନେଷ୍ଟରେ ଏତଲା ଦେଇଛନ୍ତି, ତାହା କେତେ ଦୂର କାର୍ଯ୍ୟକାରୀ ହେବ ବୋଲି ଆଶା କରୁଛନ୍ତି?
ଶୁଣନ୍ତୁ, ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ ଏବଂ ସମସ୍ତଙ୍କୁ ମୌଳିକ ଅଧିକାର ସମସ୍ତଙ୍କର ମଧ୍ୟ ସମାନ। ତାକୁ କିଏ ମାନୁ କିମ୍ବା ନ ମାନୁ, ଆମ ମନରେ ଯେଉଁ କଥା ଗୁଡ଼ିକ ଉଠୁଛି ଯେ କ୍ଷମତାରେ ଥିବା ଶକ୍ତିଶାଳୀ ଲୋକଙ୍କ ବିରୁଦ୍ଧରେ ଯିଏ ଯାଇଛି ସିଏ କିଛି ସୁଫଳ ପାଇନାହିଁ, ଏହା ସବୁବେଳେ ସତ ହୁଏ ନାହିଁ। ମହାନ ପ୍ରତାପୀ ବ୍ରିଟିଶ ସରକାର ବିରୁଦ୍ଧରେ ଭାରତର ସାଧାରଣ ଜନଗଣ ଯେଉଁ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲେ, ହୁଏତ ତା ଡେରି ହେଇପାରେ, ଆମେ ସମସ୍ତେ ସ୍ୱାଧୀନ ଦେଶର ନାଗରିକ ହିସାବରେ ବର୍ତ୍ତମାନ ମଥା ଟେକିଛୁ। ଏଇ ନିକଟରେ ଆପଣମାନେ ଜାଣିଥିବେ, ଡେରାସ ଫାର୍ମ ଚାଷୀମାନଙ୍କର ଜମିକୁ ଭି.କେ. ପାଣ୍ଡିଆନଙ୍କର ବଂଶଧର ବା ସମ୍ପର୍କୀୟ ଯେଉଁମାନେ କି ତାକୁ ଜବରଦଖଲ କରି ରଖିଥିଲେ, ସେ କେନାଲ ବର୍ତ୍ତମାନ ଖୋଲା ହେଲା ଏବଂ ଚାଷୀମାନେ ମଧ୍ୟ ତାଙ୍କ ଜମିକୁ ଜଳସେଚନ ସୁବିଧା ପାଇବେ। ହେବ ନାହିଁ ଏଭଳି ଏକ ନାସ୍ତିବାଚକ କଥାରେ ଆମ ଅନୁଷ୍ଠାନ କିମ୍ବା ଆମେ କେହି ବିଶ୍ୱାସ କରୁନା। ଆମର ବିଶ୍ୱାସ, ଆଇନ ନିଶ୍ଚିତ ସମସ୍ତଙ୍କ ପାଇଁ ନ୍ୟାୟ ଦେବ।
କଟକ ସଦରରୁ ଅବିନାଶ ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।